ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଇଭିନିଂରେ ଆଜି ମୁଁ ଛତୁ କରିବି। ତ ଛତୁର ରେସିପି ମୁଁ କେମିତି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଛତୁ କେମିତି ବନାଉଛି। ଚାଲନ୍ତୁ କିଚେନକୁ ଯିବା। ମାନେ ଦେଖନ୍ତୁ, ଏଠି ଏତେ ସାରା ଛତୁ। ମୁଁ ୟାକୁ ଏବେ ଯାଉଛି ଭଲସେ କାଟିକି ଧୋଇକି ରଖିଦେବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୁଁ ଫାଷ୍ଟ ଆକୁ କାଟିକି ହଳଦୀ ପାଣି ମୁଁ ଏଠି ରଖିଦେଇଛି। ହଳଦୀ ପାଣିରେ ବୁଡ଼େଇକି ରଖିଦେବି 15 ମିନିଟ୍ ଖଣ୍ଡେ। ତାପରେ ୟାକୁ ମୁଁ ରୋଷେଇ କରିବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଛତୁକୁ କାଟି ନେଉଛି। ଦେଖନ୍ତୁ, ମୁଁ ତାର ଏଇ ପାଟକୁ ପୁରା ବାହାର କରିଦେଇଛି। ଆକୁ ବେଶୀ ବି ଛୋଟ କରିବିନି, ମାତ୍ର ଦୁଇ ଖଣ୍ଡ ଲେଖା ହିଁ କରିବି, ଏମିତି ହିଁ କରିବି। ଦେଖନ୍ତୁ। ସାଙ୍ଗମାନେ, ଛତୁ ଏଠି 15 ମିନିଟ୍ ରଖିଲା ପରେ ମୁଁ ଏବେ ୟାକୁ ଛାଡ଼ି ଦେଇଛି, ପାଣିରୁ କାଢ଼ି ଦେଇଛି। ଏପଟରେ ମୁଁ କଡ଼େଇ ବି ବସେଇ ଦେଇଛି, ଗରମ କରିଦେଇଛି। ଚାଲନ୍ତୁ ଏବେ ରୋଷେଇ କରିବା। ଏଥିରେ ମୁଁ ତେଲ ପକାଇ ଦେଉଛି, ସୋରିଷ ତେଲ। ଛତୁଟା ସୋରିଷ ତେଲରେ କଲେ ହିଁ ଟେଷ୍ଟ ଲାଗେ। ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ ଛତୁ ସବୁ ପକାଇ ଦେଉଛି ଏଥିରେ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଖାଲି ଛତୁରୁ ଟିକେ ପାଣିଟା ବାହାରିକି ମରିଯିବା ପାଇଁ। ମାନେ ପାଣିଟା ଶୁଖା ହେଇଗଲେ ଛତୁର ଆଇଁଷିଣିଆ ସ୍ମେଲଟା ପଳେଇବ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତ ଦେଖନ୍ତୁ, କେତେ ବହୁତ ସାରା ଛତୁରୁ ପାଣି ବାହାରିଲାଣି। ଏଇଟା ପାଳ ଛତୁଟା ନା, ତ ଏ ପାଣିଟା ମରିଗଲା ପରେ ହିଁ ରୋଷେଇ କରିବା। ଆଉ ଏଇ ଛତୁଟା ବେସିକାଲି ଭଲ ଲାଗେ, ମାନେ ସୋରିଷ ମସଲା ଦେଇକି ଛତୁ ବେସର କଲେ ହିଁ ଭଲ ଲାଗେ। ଟିକେ ଟମାଟୋ ପକେଇକି ଟିକେ ଖଟା ଖଟା ଲାଗୁଥିବ, ପୁରା ମସ୍ତ ଲାଗିବ। କିନ୍ତୁ ମୁଁ ଆଜି ମସଲା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ଏଠି ପାଣି ତାର ପୁରା ଶୁଖି ଯାଇଛି। ଆଉ ଯାହା ଅଳ୍ପ ଟିକେ ଟିକେ ଅଛି, ମୁଁ ମସଲାରେ କଷିଲା ବେଳେ ସେଟା ମରିଯିବ। ଆଉ ତ ଦେଖନ୍ତୁ, ଛତୁ ପୁରା ଫୁଲ ହେଇକି ଥିଲା, ତାକୁ ଭାଜି ଦେଲା ପରେ ପୁରା ଭିତରେ ହିଁ ପଶିଗଲା। ତ କ'ଣ କରିବା, ଛତୁର ତ ଗୁଣ ସେଇଆ। ଆଉ ଛତୁ ହେଲା, ଶାଗ ହେଲା, ତାପରେ ପତ୍ରକୋବି ହେଲା, ବନ୍ଧାକୋବି, ସେଗୁଡ଼ା ଦେଖାଯାଉଥିବ ମେଞ୍ଚେ, କିନ୍ତୁ ତାକୁ ଭାଜି ସାରିଲା ପରେ ସେ ପୁରା ଏତିକି ଟିକେ ହେଇଯିବ। ତ ଠିକ୍ ଅଛି, ମୁଁ ଆକୁ ଏବେ ସାଇଡ଼୍ କରିଦେଉଛି। ଏବେ ସେ ସେମ୍ କଡ଼େଇରେ ଆମେ ଏବେ ତେଲ ପକେଇକି ମସଲା କଷେଇବା। ଏବେ ତାତିଗଲାଣି, ମୁଁ ଏଥିରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି କାଟିକି ରଖିଥିଲି ପିଆଜ ପକେଇ ଦେଉଛି। ଅଳ୍ପ ଟିକେ ଲୁଣ ପକେଇକି ମୁଁ ଭାଜୁଛି। ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ଅଦା ପେଷ୍ଟ, ରସୁଣ ପେଷ୍ଟ। ଅଦା ରସୁଣର ପେଷ୍ଟ ତ ମୁଁ ପୂର୍ବରୁ ହିଁ କରିକି ରଖିଦେଇଥିଲି। ମୁଁ ଏଠି ଅଦା ରସୁଣଟାକୁ ଭାଜି ନେଉଛି, ତାର ପୁରା ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଅଦା ରସୁଣ ଏଠି ଭାଜି ହେଇଗଲାଣି। ମୁଁ ଏଠି କଞ୍ଚା ଲଙ୍କା କାଟିକି ରଖିଥିଲି, ପକେଇ ଦେଉଛି। ମୁଁ ଏଠି ଶୁଖିଲା ଲଙ୍କା ପକେଇନି, ଲଙ୍କା ଗୁଣ୍ଡ ପକେଇନି।
ଏବେ ମୁଁ ଏଥିରେ ଟମାଟୋ ରଖିଛି କାଟିକି, ସେଇଟା ପକାଇ ଦେଉଛି। ଏବେ ମୁଁ ଏଥିରେ ସବୁ ଶୁଖା ମସଲା ପକାଇ ଦେଉଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି କିଚେନ୍ କିଙ୍ଗ ବି ପକାଇ ଦେଉଛି ମୁଁ। ମସଲା ଏଠି ଭଲସେ ହେଇଗଲାଣି। ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଛତୁଟା ଏଥିରେ ପକାଇ ଦେଉଛି।
କଣ?
ତାକୁ ଆଉ 4-5 ମିନିଟ୍ ଖଣ୍ଡେ କଷିଦେବା, ବାସ୍ ସେତିକି। ତ ମୁଁ ଏଠି ଆଉ ଟିକେ ମସଲା ଆଉ ଛତୁ ଭଲସେ ମିଶିଯିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ତାକୁ 4-5 ମିନିଟ୍ ଖଣ୍ଡେ ଫୁଟେଇ ଦେବି। ତ ଫ୍ରେଣ୍ଡସ୍, ଏଠି ମୋର ଛତୁ ପାଣି ଦେଲା ପରେ ଫୁଟିବାର 3-4 ମିନିଟ୍ ହେଇଗଲାଣି। ମୁଁ ଆକୁ ବେଶୀ ଶୁଖା କରିବିନି ଏଥିପାଇଁକି, କାରଣ ଭାତରେ ଖାଇବାର ଅଛି, ତ ବେଶୀ ପାଣିଟା ମାରିବିନି। ଲାଷ୍ଟରେ ମୁଁ ଏଥିରେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥି ଏଥିରେ ପକାଇ ଦେଉଛି, ତାକୁ ଭଲସେ ଗୋଳେଇ ଦେଉଛି। ତ ଏଇଟା ଏବେ ଏଠି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଠିକ୍ ଅଛି, ଆକୁ ଏବେ ଘୋଡ଼େଇ ଦେଉଛି। ତ ଦେଖୁଛନ୍ତି, ମାନେ ପୁରୀରୁ ଆସିଲା ପରେ ମୋର ହାଲତ ଏମିତି ହେଇଯାଇଛି, ମୋ ଦେହ ବି ଖରାପ ହେଇଯାଇଛି। ମାନେ ମୋ ଗୋଡ଼ ତ ସବୁ ଏମିତି ପୁରା ଫୁଲିକି ଥିଲା। ଆଜି ଦିନ ସାରା ମାନେ ମୋତେ ନିଦ ଆସୁଛି, କିନ୍ତୁ ନିଦ ହେଉନି, ମୁଣ୍ଡ ଖାଲି ବିନ୍ଧା ହେଉଛି ଦିନ ସାରା। ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଏମିତି ସବୁ ଚାଲିଛି। ଆଉ ଆପଣମାନେ ଫାଷ୍ଟ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ଦେଖିଲେ ମୁଁ ପୁରୀ ଯାଇଥିଲି, 2 ଦିନ ରହିଲି, ଏମିତି ହିଁ ସବୁ ମୋର ମସ୍ତି ଥିଲା। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୋ ପୂର୍ବ ବ୍ଲଗ୍ରେ ଯାଇକି ଦେଖିଦିଅନ୍ତୁ। ଆଉ ଏମିତି ସବୁ ଆଉ ତ।